ନୂଆପଡ଼ା ଭୋଟ ପୂର୍ବରୁ ରାଜ୍ୟ ବିଜେପି ସରକାର ଉପରେ ବଡ଼ ହମଲା। ଶାଣିତ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମିଛ ପ୍ରତିଶ୍ରୁତିର ଜବାବ ମିଳିବ ଆସନ୍ତା 11ରେ। ବିଜୁଳି, ଚାଷୀ, ବେକାରୀ, ମହିଳା ସଶକ୍ତିକରଣ, ନାରୀ ନିର୍ଯାତନା ପ୍ରସଙ୍ଗରେ ବି ବର୍ଷିଲେ ବିରୋଧୀ ଦଳ ନେତା। ଆସନ୍ତା 7ରେ ପୁଣି ଗସ୍ତ। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। 243 ଆସନରୁ 121ରେ ହେବ ମତଦାନ। ମଇଦାନରେ 133 ମହିଳାଙ୍କ ସମେତ 1314 ପ୍ରାର୍ଥୀ। ଦୁଇ ଉପମୁଖ୍ୟମନ୍ତ୍ରୀ ସମେତ ତିନି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଓ ନାତୁଣୀଙ୍କ ଭାଗ୍ୟ ପରୀକ୍ଷା। 6ରେ ଭୋଟ। ସୁଦାନରେ ଓଡ଼ିଆ ଅପହୃତ। ଜଗତସିଂହପୁରର ଆଦର୍ଶ ବେହେରାଙ୍କୁ ଅପହରଣ କଲା ର୍ୟାପିଡ୍ ସପୋର୍ଟ ଫୋର୍ସ। 36 ବର୍ଷ ବୟସ୍କ ଆଦର୍ଶ 2022ରୁ ସୁକ୍ରାତି ପ୍ଲାଷ୍ଟିକ କାରଖାନାରେ କରୁଥିଲେ ଚାକିରି। ଅଲଫାସିର ସହରରୁ ନେବା ପରେ ନ୍ୟାଲା ସିଟିରେ ରଖାଯାଇଥିବା ସୂଚନା। ଉଦ୍ଧାର ଲାଗି ଅନୁରୋଧ। ବିବାଦୀୟ ଅନଲାଇନ୍ ଗେମିଂ ଆଇନ ମାମଲା। ବହୁ ମାମଲାର ଏକସଙ୍ଗରେ ଶୁଣାଣି କରିବେ ଆଜି supreme court. Dream 11 games 24x7 mobile premier league ଜରିଆରେ ପ୍ରସାରିତ ଗେମ୍ ହୋଇଥିଲା ବ୍ୟାନ୍। ପ୍ରଭାବିତ 3.8 ବିଲିୟନ ଡଲାରର ଶିଳ୍ପ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ତାତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ରାଜ୍ୟରେ ପ୍ରତିବାଦ ଆନ୍ଦୋଳନରେ ହେବେ ସାମିଲ। ବୈଧ ଭୋଟରଙ୍କୁ ବାଦ ନ ଦେବା ଲାଗି ଇସିଆଇଙ୍କ ଉପରେ ଚାପ। ପଶ୍ଚିମବଙ୍ଗରେ ଡିସେମ୍ବର 4 ଯାଏଁ ଚାଲିବ ପ୍ରକ୍ରିୟା। ଆଧୁନିକତା ଛାପରେ କାର୍ତ୍ତିକରେ ଶୁଭୁନି ପୁରାଣ ପାଠ। ନୀରବି ଯାଇଛି ଭାଗବତ ଟୁଙ୍ଗି। ଗଞ୍ଜାମ ଜିଲ୍ଲା ଆସିକାରେ ଆଉ ଗୁଞ୍ଜରିତ ହେଉନି ଭାଗବତ ପାରାୟଣ। କାଁ ଭାଁ ଅସ୍ଥାୟୀ ମଣ୍ଡପରେ ପୁରାଣ ଚର୍ଚ୍ଚା କରୁଛନ୍ତି ବୃଦ୍ଧ। ବୟସ୍କ ବ୍ୟକ୍ତିଙ୍କ ମହଲରେ ଦୁଃଖ ପ୍ରକାଶ। ପଞ୍ଚୁକର ତୃତୀୟ ଦିନ ପୁରୀରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅନନ୍ତ ବେଶରେ ଦର୍ଶନ ସହ ମହାପ୍ରସାଦ ପାଇଁ କୃତାର୍ଥ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ମାର୍କେଟ ଛକରୁ ସମ୍ପ୍ରସାରଣ। ବ୍ୟାପକ ପୋଲିସ ଫୋର୍ସ ମୁତୟନ।